ମହାଆଡ଼ମ୍ବର ସରିଲା ଖୋର୍ଦ୍ଧା ଗୋଡି଼ପଡ଼ା ଦୋଳ ଉତ୍ସବ। ଥାନପତି ବାଲୁଙ୍କେଶ୍ୱର ଦେବଙ୍କ ନିମନ୍ତ୍ରଣ ପାଇ 30ରୁ ଅଧିକ ବିମାନ ଗୋଡି଼ପଡ଼ା ମେଳଣ ପଡ଼ିଆରେ ଏକାଠି ହୋଇଥିଲେ। 2 ଦିନ ଧରି ଅନୁଷ୍ଠିତ ହୋଇଥିଲା ଯାତ୍ରା। ପାରମ୍ପରିକ ବାଦ୍ୟରେ କମ୍ପୁଥିଲା ପରିବେଶ। ଶତାଧିକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ ରାଧାଗୋବିନ୍ଦଙ୍କ ଆଶିଷ ନେବାକୁ।
ପାରମ୍ପରିକ ବାଦ୍ୟରେ କମ୍ପିଲା ଖୋର୍ଦ୍ଧା ଗୋଡି଼ପଡ଼ା ମେଳଣ ପଡ଼ିଆ। ପ୍ରଥମେ ପାଟ ପଟୁଆରରେ ଆସି ମେଳଣ ପଡ଼ିଆରେ ବିଜେ କରିଥିଲେ ଥାନାପତି ବାବା ବାଲୁଙ୍କେଶ୍ୱର। ପରେ ଗୋଟିଏ ପରେ ଗୋଟିଏ ବିମାନରେ ଆସି ବିରାଜିଥିଲେ ରାଧା ଗୋବିନ୍ଦ। ବାଲୁଙ୍କେଶ୍ୱରଙ୍କ ନିମନ୍ତ୍ରଣରେ ମେଳଣ ପଡ଼ିଆରେ ଏକାଠି ହୋଇଥିଲେ 30ରୁ ଅଧିକ ବିମାନ। ପରମ୍ପରା ଅନୁଯାୟୀ ସମସ୍ତ ନୀତିକାନ୍ତି କରାଯାଇଥିଲା। ମେଳଣ ପଡ଼ିଆରେ ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଠାକୁରଙ୍କୁ ଅବିର ଦେଇ ଶ୍ରଦ୍ଧାଳୁମାନେ ଆଶୀର୍ବାଦ ନେଇଥିଲେ। ପାରମ୍ପରିକ ବାଦ୍ୟ ସାଙ୍ଗକୁ ସଂକୀର୍ତ୍ତନରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ହୋଲି ଦିନ ରାତିରେ ହୋଇଥିଲା ଜମାଣ।
ବର୍ଷକୁ ମିଶିକି ଆମର 99ତମ ଦୋଳଯାତ୍ରା ଅନୁଷ୍ଠିତ ହେଉଛି। ଏ ବର୍ଷ ନୁହଁ, ପ୍ରତିବର୍ଷ ମଧ୍ୟ ଗୋଡି଼ପଡ଼ା ଦୋଳଯାତ୍ରାକୁ ବହୁତ ଲୋକ ଆସୁଛନ୍ତି। ଆଉ ଏଠି ଯାତ୍ରା ସହ ପ୍ରଶାସନ ମଧ୍ୟ ହୋଲି ଦିନ ରାତିରେ ବହୁତ ଭଲ ହେଉଛି।
ଦୋଳ ଯାତ୍ରା ଆଜକୁ 99 ବର୍ଷ ହେଲା। ଆସନ୍ତା ବର୍ଷ 100 ବର୍ଷ ପୂରଣ ହେବ। ଆମେ ଆସନ୍ତା ବର୍ଷ 100 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଆଶା କରି ରଖିଛୁ ଏବଂ ଏଇ ଦୋଳ ଯାତ୍ରାଟି ଆଖପାଖରୁ ପ୍ରାୟ 30 ଗୋଟି ଦୋଳରେ 35ଟି ଠାକୁର ଆସୁଛନ୍ତି। ଆଉ ଏ ଆଖପାଖର ଲୋକଙ୍କ ସହଯୋଗ ଫଳରେ ଦୋଳ ଯାତ୍ରାଟି ସବୁ ଶାନ୍ତି ଶୃଙ୍ଖଳାରେ ଶୁଭରେ ହେଉଛି।
ଚଳିତ ବର୍ଷ 99 ବର୍ଷରେ ପଦାର୍ପଣ କରିଛି ଗୋଡି଼ପଡ଼ା ଦୋଳ ମେଳଣ ଉତ୍ସବ। ତେଣୁ ଦୋଳ ଉତ୍ସବ ପାଇଁ ମେଳଣ ପଡ଼ିଆରେ ଖୋଲିଥିଲା ମୀନା ବଜାର, ଯେଉଁଠି ବେଶ୍ ଜମିଥିଲା କିଣାବିକାର ଆସର। ମେଳଣ ପଡ଼ିଆରେ ଠାକୁରଙ୍କୁ ଦର୍ଶନ କରିବା ସହ ଚଟପଟି ଖାଦ୍ୟର ମଧ୍ୟ ମଜା ନେଇଥିଲେ ଲୋକେ। ଏଥିସହ ମନ ମୋହିଥିଲା ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ।
ଦୁଇ ପଇସା ହେବ ବୋଲି ଆମେ ବହୁତ ଆଶା କରୁଛୁ। ଆମେ ଯୋଉ ରୋଲ, ଚାଉମିନ, ଥଣ୍ଡା, ଲସି ଦୋକାନ ଆଇସ୍କ୍ରିମ୍ ଦେଇଛୁ, କିନ୍ତୁ ଭଲ ଲାଭ ହେବ ବୋଲି ଆମେ ଆଶା କରୁଛୁ।
ମୁଁ ଗୋଡି଼ପଡ଼ା ମେଳା ଯାତ୍ରା ଦେଖିବାକୁ ଆସିଛି। ଏଠି ଦେଖିବାକୁ ବହୁତ ଜନସଂଖ୍ୟା ଅଛନ୍ତି। ଏଠି ବହୁତ କିଣା ବିକା ବି ହେଉଛି। ଏଠି ଆମେ ଆସିକି ବହୁତ ମଜାମସ୍ତି କରୁଛୁ ଆଉ ଏଠି ବହୁତ ମଜାମସ୍ତି ହେଉଛି ଆଉ ଦୋଳଯାତ୍ରା ଦେଖିବାକୁ ଆସିଛୁ।
ଦୋଳଯାତ୍ରାକୁ ନେଇ ଗୋଡି଼ପଡ଼ା ମେଳଣ ପଡ଼ିଆ ଅଞ୍ଚଳ ଚଳଚଞ୍ଚଳ ରହିଛି। କିଣାବିକାର ଆସର ଜମିଛି। ଲୋକେ ମେଳଣ ଉତ୍ସବର ଭରପୁର ମଜା ନେଇଛନ୍ତି। ଗୋଡି଼ପଡ଼ାର କ୍ୟାମ୍ପସ ଶିବସିଂଙ୍କ ସହ ରୋହିତ ମହାପାତ୍ର, ନ୍ୟୁଜ୍ 7।